ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବର୍ତ୍ତମାନର ଏକ ନୂଆ ଅପଡେଟ୍କୁ ନେଇକି। ଦେଖନ୍ତୁ, ବର୍ତ୍ତମାନର ଯେଉଁ ଅପଡେଟ୍ଟି ଅଛି, ପେଟ୍ରୋଲ ଆଉ ଡିଜେଲ ଦରକୁ ନେଇକି ଆଉ ଏକ ଖୁସି ଖବର ଆସିଅଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଯେଉଁ ଖୁସି ଖବରଟା ଦିଆଯାଇଛି। କାରଣ ଏଇ ଯେଉଁ ପେଟ୍ରୋଲ ଡିଜେଲରେ ଦର ବୃଦ୍ଧି ଯେଉଁ ପ୍ରକାର ହେଉଥିଲା, ଦର ବୃଦ୍ଧି କେମିତି କମିବ ଲୋକଙ୍କର ଚିନ୍ତା ଥିଲା। ଆଉ ଏ ସମୟରେ ଦର କମ୍ ହେବାକୁ ନେଇକି ଏକ ବିଶେଷ ସୂଚନା ମଧ୍ୟ ଅଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଭିଡ଼ିଓକୁ ଜାଣିବା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇଛି, ଯାହାକି ଓଡ଼ିଶା ଟିଭି ନ୍ୟୁଜ୍ ଆର୍ଟିକଲରେ କେନ୍ଦ୍ରର ବଡ଼ ନିଷ୍ପତ୍ତି ଆଉ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ କମିବ ବୋଲିକି ନ୍ୟୁଜ୍ ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଛି ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର କମିବ, ଏହା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କମ୍ ହେବ। ଓଡ଼ିଶାର ପ୍ରାୟ 9ଟି ଜାଗାରେ ତେଲ ଦର କମ୍ ହେବ ବୋଲିକି ବର୍ତ୍ତମାନ ସୂଚନା ଆସିଛି, ଯାହାକି ଧନତେରସରେ କେନ୍ଦ୍ର ପକ୍ଷରୁ, ମାନେ ଏଇ ଯେଉଁ ଫେଷ୍ଟିଭାଲ ଥିଲା ଧନତେରସ, ଧନତେରସ ଫେଷ୍ଟିଭାଲ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ତୈଳ ଦରକୁ ନେଇକି। ଯେମିତି ତୈଳ ଡିପୋରୁ ଦୂର ଦୂରାନ୍ତରେ ଥିବା ସ୍ଥାନ ଏହାର ଲାଭ ପାଇବେ, ମାନେ ଯେଉଁ ଜାଗାରେ ଡିପୋ ଅଛି, ଡିପୋରୁ ଅନେକ ଦୂର ଯେଉଁମାନେ ଅଛନ୍ତି, ସେ ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସରେ ଯାହା କିଛି ବି ହେଉଥିଲା, ସେମାନେ ଯେପରି ଲାଭ ପାଇବେ, ୟାକୁ ନେଇକି ସୋସିଆଲ ମିଡ଼ିଆରେ ଏକ୍ସରେ ବର୍ତ୍ତମାନ ଏକ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ସେ କହିଛନ୍ତି କି ବର୍ତ୍ତମାନ ସବୁ ଏରିଆରେ ତେଲ ଦର କମ୍ ହେବାକୁ ଯାଉଛି। ତାଙ୍କର ସୂଚନା ଅନୁସାରେ ଓଡ଼ିଶାରେ ମଧ୍ୟ 9ଟି ଜାଗାରେ ବର୍ତ୍ତମାନ ତେଲ ଦର କମ୍ ହେବାକୁ ଯାଉଛି, ଯାହାକି ପେଟ୍ରୋଲ ଏବଂ ଡିଜେଲ ଦରରେ କମିବ ବୋଲିକି ଚର୍ଚ୍ଚା ହେଉଛି। ତେବେ ଫ୍ରେଣ୍ଡସ୍, ଓଡ଼ିଶାର 9ଟି ଜାଗା ମଧ୍ୟରୁ କେଉଁ କେଉଁ ଜାଗାରେ କମ୍ ହେବ ଆଉ କେଉଁ ଜିଲ୍ଲାର ଲୋକମାନେ ଲାଭ ପାଇବେ, ତାହା ମଧ୍ୟ ଜାଣିନେବା। ଯେପରିକି ଦେଖନ୍ତୁ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାବାସୀକୁ ଏହାର ଲାଭ ମିଳିବ। ଏପରିକି କେଉଁଠି କେତେ ଟଙ୍କା କମିବ, ତାହାକୁ ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଆସିଅଛି, ପେଟ୍ରୋଲିୟମ ମନ୍ତ୍ରୀଙ୍କ ସୂଚନା ଆସିଅଛି। କୁନନପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା ଆଉ ଡିଜେଲ 4 ଟଙ୍କା 45 ପଇସା କମ୍ ହୋଇଛି। ସେପରି କାଲିମେଲାରେ ପେଟ୍ରୋଲ 4 ଟଙ୍କା 55 ପଇସା ଆଉ ଡିଜେଲରେ 4 ଟଙ୍କା 32 ପଇସାରେ କମ୍ ହୋଇଛି। ସେପରି ଗନ୍ଧିପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା, ଡିଜେଲରେ 3 ଟଙ୍କା 97 ପଇସା କମ୍ କରାଯାଇଛି। ନନ୍ଦପୁରରେ ପେଟ୍ରୋଲ 3 ଟଙ୍କା 71 ପଇସା, ଡିଜେଲ 3 ଟଙ୍କା 52 ପଇସା। ମାଲିପୁଟରେ ପେଟ୍ରୋଲ 3 ଟଙ୍କା 66 ପଇସା, ଡିଜେଲ 3 ଟଙ୍କା 47 ପଇସା। ରାମଗିରିରେ ପେଟ୍ରୋଲ 3 ଟଙ୍କା 60 ପଇସା ଆଉ ଡିଜେଲ 3 ଟଙ୍କା 40 ପଇସା ମଧ୍ୟ କମ୍ ହେବାକୁ ଯାଉଛି। ସେପଟେ ବଡ଼ସାଗରରେ ପେଟ୍ରୋଲ 3 ଟଙ୍କା 52 ପଇସା ଆଉ ଡିଜେଲରେ 3 ଟଙ୍କା 33 ପଇସା। ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା ଆଉ ଡିଜେଲରେ 3 ଟଙ୍କା 22 ପଇସା ଏବଂ ଝରିଗାଁରେ ପେଟ୍ରୋଲ 3 ଟଙ୍କା 25 ପଇସା ଆଉ ଡିଜେଲ 3 ଟଙ୍କା 8 ପଇସା ବର୍ତ୍ତମାନ କମ୍ ହେଇଛି ବୋଲି ସୂଚନା ମଧ୍ୟ ଆସିଛି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏରିଆର ଲୋକମାନଙ୍କ ପାଇଁ। ତେବେ ଫ୍ରେଣ୍ଡ, ଯଦି ଆପଣ ଏ ଏରିଆର ଲୋକ ନ ହେଇଥିବେ, ଆପଣଙ୍କ ଏରିଆରେ କ'ଣ ହେଇଛି ଆପଣ କେମିତି ଜାଣିବେ? ସେଥିପାଇଁ ମଧ୍ୟ ଗୋଟେ ପ୍ରୋସେସ୍ ରହୁଛି, ଯାହାକି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଏରିଆରେ ପେଟ୍ରୋଲ ଡିଜେଲ ଦର ବର୍ତ୍ତମାନ ହ୍ରାସ ପାଇଛି କିମ୍ବା ବୃଦ୍ଧି ପାଇଛି, ତେବେ ଦେଖନ୍ତୁ, ଏଇ ଯେଉଁ ଲିଙ୍କ ଅଛି, ndtv.com/fuel-prices/diesel-price-in-Odisha-state, ଏଇ ଯେଉଁ ଲିଙ୍କ ଅଛି, ଏ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ପେଷ୍ଟ କରିଦେଉଛି। ଆପଣ ଏ ଲିଙ୍କ ଉପରେ ଯେମିତି କ୍ଲିକ୍ କରିବେ, ଏଭଳି ଏକ ପେଜ୍ ଓପେନ୍ ହେଇଯିବ। ଆପଣ ଏଠି ନିଜର ଷ୍ଟେଟ୍ କିମ୍ବା ନିଜର ଜିଲ୍ଲା ବାଛିକି ଜାଣିପାରିବେ। ଯେପରି ଦେଖନ୍ତୁ, ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିକି ମୋ ନିଜ ଜିଲ୍ଲା କଳାହାଣ୍ଡି ମୁଁ ସିଲେକ୍ଟ କରୁଛି। ଏଠି କଳାହାଣ୍ଡିକୁ ସିଲେକ୍ଟ କଲା ପରେ ବର୍ତ୍ତମାନର ପେଟ୍ରୋଲ ପ୍ରାଇସ୍ କ'ଣ ରହୁଛି ଡିଟେଲ୍ସ ଏଠି ଦେଖେଇବ ଆଉ ଲାଷ୍ଟ 10 ଡେଜ୍ର ମଧ୍ୟ, ଲାଷ୍ଟ 10 ଡେଜ୍ରେ କ'ଣ ରହିଛି ଡିଟେଲ୍ସ ଦେଖେଇବ। ଆଉ ତା ସହିତ ଦେଖନ୍ତୁ, ଯେପରିକି 95 ଟଙ୍କା 50 ପଇସା ପର ଲିଟର ଲେଖା ରହିଛି ଡିଜେଲ ପ୍ରାଇସେସ୍ରେ। ସେପରି ପେଟ୍ରୋଲ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ପେଟ୍ରୋଲ ପ୍ରାଇସ୍ ମଧ୍ୟ ଶୋ କରିବ, 104 ଟଙ୍କା ପର ଲିଟର ଲେଖା ଅଛି। ଏପରି ଭାବରେ ଆପଣ ନିଜର ଏରିଆର ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ଜାଣିପାରିବେ। ବର୍ତ୍ତମାନ ହ୍ରାସ ପାଇଛି ବୋଲି ଯେଉଁ ସୂଚନା ଆସୁଛି ନ୍ୟୁଜ୍ ଆର୍ଟିକଲରେ, ଆପଣ ଚେକ୍ କରି ନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏରିଆରେ ବର୍ତ୍ତମାନ କ'ଣ ରହୁଛି। ତେବେ ଫ୍ରେଣ୍ଡସ୍, ଯଦି କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏ ଥିଲା ବର୍ତ୍ତମାନର ଏକ ଛୋଟ ଅପଡେଟ୍, ପେଟ୍ରୋଲ ଡିଜେଲ ଦରକୁ ନେଇକି ଆସିଥିବା ଏକ ଖାସ୍ ଖବର। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।